ରାଇରଙ୍ଗପୁର କଲେଜ ପଡ଼ିଆରେ ବାମନଘାଟୀ ଯୁବକ ସଂଘ ତରଫରୁ 21ତମ ବାର୍ଷିକ ଟୁସୁ ମେଳନ ମହୋତ୍ସବ। କୁର୍ମୀ ସମ୍ପ୍ରଦାୟର ଅନନ୍ୟ ଗଣପର୍ବ ମକର ପର୍ବ ଅଟେ। ଏହି ପର୍ବ ସହିତ ସେମାନଙ୍କ ଆରାଧ୍ୟ ଦେବୀ ଟୁସୁ ଦେବୀଙ୍କ ପୂଜାର୍ଚ୍ଚନା ଏବଂ ପରେ ଟୁସୁ ଦେବୀଙ୍କ ମହିମାକୁ ପ୍ରଚାର ଓ ପ୍ରସାର କରିଥାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ରାଇରଙ୍ଗପୁର କଲେଜ ପଡ଼ିଆରେ 21ତମ ବାର୍ଷିକ ବିଶାଳ ଟୁସୁ ମେଳନ ଉତ୍ସବ ଆଜି ସୋମବାର ଦିନ ମହାସମାରୋହରେ ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ସମ୍ପାଦକ ସୁଧାଂଶୁ ଶେଖର ବେହେରାଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ ହୋଇଯାଇଛି। ସୁଦୂରରେ ଥାଇ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ଏହି ମେଳା ଉତ୍ସବରେ ବାମନଘାଟୀ ଉପଖଣ୍ଡର ବିଭିନ୍ନ ଅଞ୍ଚଳର ସେଠାକାର କମିଟି ତରଫରୁ ଛୋଟ ବଡ଼ 10ରୁ ଉର୍ଦ୍ଧ୍ୱ ଟୁସୁଦେବୀ ମେଳନରେ ଅଂଶଗ୍ରହଣ କରିଥିଲେ। ଟୁସୁ ପ୍ରତିମାଗୁଡ଼ିକୁ ଆକର୍ଷଣୀୟ ମୃଣ୍ମୟ ମୂର୍ତ୍ତି, ସୁନ୍ଦର ଆଲୋକ ସଜ୍ଜା ଏବଂ ପ୍ରତ୍ୟେକ କମିଟିର ଆବାଳ ବୃଦ୍ଧ ବନିତା ହାତକୁ ହାତ ଯୋଡ଼ି ଢୋଲ, ଧୁମସା, ମାଦଲ ବାଦ୍ୟ ଏବଂ କୁଡ଼ୁମାଳି ସଙ୍ଗୀତରେ ନୃତ୍ୟ କରି ହଜାର ହଜାର ଦର୍ଶକଙ୍କ ମନ କିଣି ନେଇଥିଲା। ବାମନଘାଟୀ ଉପଖଣ୍ଡର ଏହା ବୃହତ୍ ଟୁସୁ ମେଳନ ଉତ୍ସବ। ଏହି ବିଶାଳ ଟୁସୁ ମେଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମୋରଡ଼ା ବିଧାୟକ ରାଜକିଶୋର ଦାସ, ଆଡଭୋକେଟ ଗୌରୀଶଙ୍କର ଦତ୍ତ, ସମ୍ମାନିତ ଅତିଥି ତିରିଂ ଜିଲ୍ଲା ପରିଷଦ ସଦସ୍ୟ ପରେଶ ଚନ୍ଦ୍ର ମୁଣ୍ଡା, ରାଇରଙ୍ଗପୁର ଜିଲ୍ଲା ପରିଷଦ ସଦସ୍ୟ ସଚିନ୍ଦ୍ର ନାଥ ମହାନ୍ତ, ସାମ୍ବାଦିକ ତୁଷାରକାନ୍ତ ମହାନ୍ତ, ଯୁବକ ସଂଘ ସଭାପତି ଅଶୋକ ଦାସ, ଗୁନୁ ମହାନ୍ତ, ବିଶିଷ୍ଟ କ୍ରିକେଟ ସଂଗଠକ ପଞ୍ଚୁ ଲୋହାର, ନାରୀ ନେତ୍ରୀ ତନୁଜା ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଭାଷ୍ୟକାର ମନମୋହନ ପ୍ରମାଣିକ, କଥାଶିଳ୍ପୀ ଦୁର୍ଗା ମହାନ୍ତ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଟୁସୁ ମେଳଣ ପ୍ରତିଯୋଗିତାରେ ବରିଷ୍ଠ ବର୍ଗରେ ମହୁଲ ବରେଇ, ରେଙ୍ଗଲବେଡ଼ା, ଗଡ଼ମୁଣ୍ଡା ଟୁସୁ କମିଟି ଏବଂ ସାନ୍ତ୍ୱନାମୂଳକ ସାତ ପଉଟିଆ ଟୁସୁ କମିଟିକୁ ଚୟନ ହୋଇଥିବା ବେଳେ କନିଷ୍ଠ ବର୍ଗରେ ସୋଲରାପୋଡ଼ା, ଦାମଡ଼ିଗୋଡ଼ା, ଧଳାଡିହି ଟୁସୁ କମିଟିକୁ କମିଟି ତରଫରୁ ଅତିଥିଙ୍କ ଦ୍ୱାରା କିଛି ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ରବିନାରାୟଣ ପାତ୍ର, କୁନାଲ ସୁରେନ, ବାପୁନ ମହାନ୍ତ, ସୁଶୀଲ ସାହୁ, ହେମନ୍ତ ମହାନ୍ତ, କଣ୍ଡୁ ଦୀପର ବଞ୍ଜର, କିଶୋର ମହାନ୍ତ, ଦୀପକ ମହାନ୍ତ ସହଯୋଗ କରିଥିଲେ। ସଭାପତି ଅଶୋକ ଦାସ ବହୁ ଦୂର ଦୂରାନ୍ତରୁ ଖର୍ଚ୍ଚାନ୍ତ ହୋଇ ଟୁସୁଦେବୀଙ୍କୁ ଆଣି ମେଳଣ ଯୋଗଦେଇ ସଫଳ କରିଥିବାରୁ ସମସ୍ତ କମିଟି ସଦସ୍ୟଙ୍କୁ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।